ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମ ରାଜ୍ୟର ସାମ୍ନାକୁ ଆସୁଛି ଉତ୍ତରପ୍ରଦେଶ ବିହାର ଭଳି ଏକ ଦୃଶ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତ ଚାଲିବା ବେଳେ ଫୁଟାଯାଉଛି ଗୁଳି। ପୁରୀର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଣି ଅନୁଗୁଳର ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହା ମନୋରଞ୍ଜନ ପାଇଁ ଯାତ୍ରା ଦେଖୁଥିବାକୁ ଯାଉଥିବା ଲୋକଙ୍କୁ ଲାଜ ଦେବା ଭଳି। ଜଣେ ଛତିଶଗଡ଼ର ନର୍ତ୍ତକୀ ଯାତ୍ରା ପେଣ୍ଡାଲରେ ଏମିତି ନୃତ୍ୟ କରୁଛନ୍ତି, ତାହା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଅନ୍ୟପଟେ ଆରଟିଓ ଅଫିସ ଏବଂ ମେଡିକାଲକୁ ଦଲାଲ ମୁକ୍ତ କରିବାକୁ ଜୋରଦାର ହୋଇଛି ଅଭିଯାନ। ସାରା ରାଜ୍ୟରେ ହେଉଛି ଗିରଫଦାରୀ। କୋଟି କୋଟି ଭାରତୀୟଙ୍କ ମନରେ ଉତ୍କଣ୍ଠା ଜାତ କରିଥିବା ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ଶେଷରେ ପତ୍ତା ମିଳିଛି। ତେବେ ଆଉ କିଛି ସମୟ ପରେ ମିଳିତ ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ନ୍ୟୁୟର୍କରୁ ମୋଦି ବିଶ୍ୱକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ଏସବୁ ଖବର ଉପରେ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇ ନେବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଖୋଲା ମଞ୍ଚରେ ଗର୍ଜିଲା ବନ୍ଧୁକ, ନାଚ ଗୀତରେ ମସଗୁଲ ଯୁବକଙ୍କ ବ୍ଲାଙ୍କ ଫାୟାରିଂ। ପୁରୀର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳର ଭିଡିଓ ଭାଇରାଲ, ପୋଲିସର ତନାଘନା। ଆଜି ବିଶ୍ୱ ସମୁଦାୟ ଆଗରେ ଭାରତ ରଖିବ ମତ। ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ଓ ଜଳବାୟୁ ପରିବର୍ତ୍ତନ ରହିପାରେ ଫୋକସରେ। ଜଲିଉଡରେ ପୁଣି ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ। ଓଡ଼ିଶା ଯାତ୍ରାରେ ନଗ୍ନ ନୃତ୍ୟ କରି ବିବାଦରେ ଛତିଶଗଡ଼ ନର୍ତ୍ତକୀ ସୋନାଲି। ଡ୍ୟାନ୍ସର ଏବଂ ମାୟାନଗରୀ ଅପେରା ବିରୋଧରେ ସ୍ୱର ଉଠାଇଲେ ଯାତ୍ରା କଳାକାର। ମିଳିଲା ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ତଥ୍ୟ। ନାସାର ଗୁରୁତ୍ୱପୂର୍ଣ୍ଣ ଖୁଲାସା। ହାର୍ଡ ଲ୍ୟାଣ୍ଡିଂ କରିଛି ବିକ୍ରମ। ଲ୍ୟାଣ୍ଡିଂ ସାଇଟ୍ର ଫଟୋ ଜାରି କଲା ନାସା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ ପରେ ରାଜ୍ୟବ୍ୟାପୀ ଦଲାଲ ଧରପଗଡ଼। ଆଜି ବିଭିନ୍ନ ସହରର ହସ୍ପିଟାଲ ଏବଂ ଆରଟିଓରୁ ବନ୍ଧା ହେଲେ ଜଣେ ମହିଳାଙ୍କ ସମେତ 13 ଦଲାଲ। 2 ଦିନରେ 40 ଟପିଲାଣି ଗିରଫଙ୍କ ସଂଖ୍ୟା। ପ୍ରଥମେ ନଜର ପକାଇବା ଟପ୍ 1 ଖବର ଉପରେ। ମଞ୍ଚରେ ଫୁଟିଲା ଗୁଳି। ଗୋଟିଏ କି ଦୁଇଟି ନୁହଁ, ପ୍ରାୟ 6 ରାଉଣ୍ଡ ଫାଙ୍କା ଗୁଳି ଚାଳନା। ଏହି ଭିଡିଓ ପୁରୀ ସହରର ବୋଲି ଚର୍ଚ୍ଚା ହେଉଛି, ଯାହା ଏବେ ଭାଇରାଲ ହୋଇଛି। କିଛି ଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଖୋଲା ମଞ୍ଚରେ ନାଚ ଗୀତରେ ମସଗୁଲ ଥିଲେ କିଛି ଯୁବକ। ଶହ ଶହ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ମଞ୍ଚରେ ଫୁଟିଥିଲା ଗୁଳି। କିଛି କଳା ପୋଷାକଧାରୀ ଯୁବକ ମଞ୍ଚରେ ନାଚ କରୁଥିବା ବେଳେ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ସେମାନଙ୍କ ସହ ଜଣେ ସ୍ଥାନୀୟ ଯୁବକ ମଧ୍ୟ ଥିଲେ। କେବଳ ସେତିକି ନୁହେଁ, ସମସ୍ତଙ୍କ ସମ୍ମୁଖରେ ଉଚ୍ଛୃଙ୍ଖଳ ଯୁବକମାନେ ବନ୍ଧୁକ ଧରି ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ଏହାକୁ ଅତି ଗୁରୁତର ସହ ନେଇଛି ପୋଲିସ। ସମ୍ପୃକ୍ତ ଯୁବକ କିଏ ଏବଂ ସେମାନେ କେଉଁ ପରିସ୍ଥିତିରେ ଗୁଳି ଫୁଟାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ଆୟୋଜକ ପୋଲିସ ଠାରୁ ଅନୁମତି ନେଇଥିଲେ କି ନାହିଁ, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଆର୍ମସ ଲାଇସେନ୍ସ ଯେତେବେଳେ ଦିଆଯାଏ, ବନ୍ଧୁକ ଗୁଡ଼ିକ ବ୍ଲାଙ୍କ ଫାୟାରିଂ କରିବା ପାଇଁ କି କାହାକୁ ଭୟଭୀତ କରିବା ପାଇଁ ବନ୍ଧୁକ ଲାଇସେନ୍ସ ଦିଆଯାଏ ନାହିଁ। ଯଦି ଲାଇସେନ୍ସ ବନ୍ଧୁକର ହେଇଥିବ। ଅନଲାଇସେନ୍ସ ବନ୍ଧୁକ ତ ରଖିପାରିବେନି, ସେଟା ଇଲିଗାଲ। କେଉଁମାନେ ଫୁଟେଇଛନ୍ତି, କେଉଁଠି ଫୁଟେଇଛନ୍ତି, କେତେବେଳେ ଫୁଟେଇଛନ୍ତି, ସେଇଗୁଡ଼ା ଫୁଟେଇଛନ୍ତି କି କ'ଣ ଚାଲିଛି, ଖେଳଣା ବନ୍ଧୁକ ଅଛି କି ସତକ ବନ୍ଧୁକ, ତାହା ହିଁ ତ ତଦନ୍ତ ପରିସରଭୁକ୍ତ ହେବ।
ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଗେଲରେ ଗେଲରେ ଗୁଳି ଚଳାଇ ଦେଇଛନ୍ତି ଯୁବକମାନେ ଏବଂ ବର୍ତ୍ତମାନ ପୋଲିସ ଭିଡିଓ ଭାଇରାଲକୁ ଦେଖିଲା ପରେ ହିଁ ତନାଘନା ଆରମ୍ଭ କରିଛି। କେମିତି ଚାଲିଛି ପୋଲିସର ଏହି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ, ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଏଭଳି ଏକ ଦୃଶ୍ୟକୁ ଦେଖି ସମସ୍ତେ ପ୍ରାୟ ଚକିତ ହୋଇଯାଉଥିବେ। କାରଣ ଦେଖନ୍ତୁ, ଇଏ କୌଣସି ବିହାର ବା ୟୁପି ନୁହେଁ, ଯେଉଁଠିକି ଏମିତି ଘଟଣା ଅନେକ ଦେଖିବାକୁ ମିଳେ। କିନ୍ତୁ ଇଏ ହେଉଛି ଶାନ୍ତିପୂର୍ଣ୍ଣ ସହର ଶ୍ରୀକ୍ଷେତ୍ର, ଐତିହ୍ୟ ସହର, ଯେଉଁଠିକି ପୁରୀ ଟାଉନ ଥାନା ବା ମନ୍ଦିର ପାଖରୁ ଯଦି କହିବା ପ୍ରାୟ ଅଧ କିଲୋମିଟର ଦୂରରେ ଯେଉଁ ତେଲି ପଡ଼ିଆ ରହିଛି, ତେଲି ପଡ଼ିଆରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଭଳି ଗୁଳି ଫୁଟୁଥିଲା। ପୁଣି ଏ କୌଣସି ମଜା ଅନ୍ୟ ଢଙ୍ଗରେ ନୁହେଁ, ପୁଣି ମଜାକ ମଜଲିସରେ এই ଗୁଳି ଫୁଟାଉଛି ଏବଂ এই ଦୃଶ୍ୟ ସମ୍ପୂର୍ଣ୍ଣ ବୟାନ କରୁଛି। ଏବଂ ଯେଉଁମାନେ ଗୁଳି ଫୁଟୁଛନ୍ତି ତାର ତଥ୍ୟ ଆମେ ଦେବା। ଏ ହେଉଛନ୍ତି ପୁରୀ ସ୍ୱର୍ଗଦ୍ୱାର ଯିଏ ବ୍ୟବସାୟୀ ଅଛନ୍ତି ନାରାୟଣ ସାହୁ ମଝିରେ ନୃତ୍ୟ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ କଳା ପୋଷାକ ବି ନାଚୁଛନ୍ତି, ସେମାନେ ତାଙ୍କର ହେଉଛି ସୁରକ୍ଷାକର୍ମୀ। ତେଣୁ ଦେଖୁଥିବେ, ନାଚ ଗୀତ ଚାଲିଛି, ହସ ମଜାକ ଚାଲିଛି, ମଝିରେ ସେ ନୃତ୍ୟ କରୁଛନ୍ତି ଏବଂ ସେ ଭିତରେ ସେମାନେ ଅଣ୍ଟାରୁ ବନ୍ଧୁକ କାଢ଼ିକି ସେମାନେ ଫାୟାରିଂ କରୁଛନ୍ତି ଏବଂ ଜଣେ ଜଣେ 3 ରାଉଣ୍ଡ, 4 ରାଉଣ୍ଡ, ଏଭଳି ଭାବରେ 6 ରାଉଣ୍ଡରୁ 7 ରାଉଣ୍ଡ ଗୁଳି ଫାୟାରିଂ ହେଇଛି ଏବଂ ଫାଙ୍କା ଗୁଳିଚାଳନା ହେଇଛି ଏବଂ ତା ସହିତ ସେମାନେ ଖୁବ୍ ମଜା କରୁଛନ୍ତି। ଏହି ଦୃଶ୍ୟ ଯେତେବେଳେ ପୁରୀ ଟାଉନ ଥାନା ଅଧୀନରେ ଚାଲିଥିଲା ଏବଂ ଅନେକ ଦିନ ଘଟଣା ତଳର ଘଟଣା, ତାର ପ୍ରତି କେଉଁ ଦିନ ହେଇଥିଲା ତାର ସଠିକ୍ ପ୍ରମାଣ ନାହିଁ। କିନ୍ତୁ ଟାଉନ ଥାନା ପୋଲିସ ପାଖରେ ଏଭଳି ଖବର ରହିବା କଥା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଏମାନେ ପରମିଶନ ନେବା କଥା ଏବଂ ଏଭଳି ଗୁଳି ଚାଳନା କରାଯାଉଛି, ପୁଣି ତା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ପୋଲିସ ପାଖରେ ତଥ୍ୟ ପହଞ୍ଚୁଛି। ତ ନିହାତି ଭାବେ ଏଭଳି ଘଟଣା ଯାହା ଆମେ ପୁରୀ ଏସ୍ପିଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ଏହା ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ ଯେ ଏଭଳି ଘଟଣା ଘଟିଛି ଏବଂ ତାର ତଦନ୍ତ ଭାର ସେ ଟାଉନ ଥାନା ଆଇଆଇସିଙ୍କୁ ମଧ୍ୟ ଦେଇଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଯେଉଁମାନେ ଆର୍ମସ ଆକ୍ଟ ଅନୁସାରେ ବନ୍ଧୁକ ଲାଇସେନ୍ସ ନେଉଛନ୍ତି, ଯେଉଁମାନେ ସୁରକ୍ଷାକର୍ମୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ଯେଉଁ ଗୁଳି ଫୁଟାନ୍ତି ବା ଯେଉଁ ଗୁଳିର ବ୍ୟବହାର କରନ୍ତି ତାର ମଧ୍ୟ ଏକ ତାଲିକା ରଖିଥାନ୍ତି। କାରଣ ତାଙ୍କର ଗୋଟେ ବୁକ୍ ମେଣ୍ଟେନ୍ କରାଯାଏ, ଗନ୍ ବୁକ୍ ମେଣ୍ଟେନ୍ କରାଯାଏ, ସେଥିରେ ସବୁ ଜିନିଷ ଉଲ୍ଲେଖ ରହିଥାଏ। ତେଣୁ କେତେଟା ଗୁଳି ସେମାନେ କେଉଁ ବାଟରେ ବ୍ୟବହାର କଲେ ଏବଂ ପରେ ଗୁଳି କିଣିବା ସମୟରେ ଏଇ ବୁକ୍ ଦେଖାଇଲା ପରେ ହିଁ ସେ ଗୁଳି କିଣିପାରନ୍ତି। ତେଣୁ ଏଠି ସବୁ ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନ, ଏମାନେ ଅନୁଧ୍ୟାନ କରନ୍ତି। କିନ୍ତୁ ଏଠି ଯେଉଁଭଳି ଭାବରେ ଥଟ୍ଟା ମଜାରେ ଏମିତି ଗୁଳି ଫୁଟୁଛି, ତେଣୁ ପୁରୀ ସହର ପାଇଁ ଏହା ଏକ ସମ୍ପୂର୍ଣ୍ଣ ନୂଆ, କାରଣ ଏଭଳି କେବେ ଘଟଣା କୌଣସି ଦେଖିବାକୁ ମିଳିନାହିଁ। ତେଣୁ ଯେ ସୁରକ୍ଷାକର୍ମୀ ହୁଅନ୍ତୁ ବା ତାଙ୍କର ଇଏ ହୁଅନ୍ତୁ, ସେମାନେ ଗୁଳି ଫୁଟୁଛନ୍ତି, ପୁଣି ହାତରେ ମଧ୍ୟ ବନ୍ଧୁକ ଧରି ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଥିବା, ବନ୍ଧୁକ ଧରି ମଧ୍ୟ ଦେଖାଉଛନ୍ତି। ଯଦି ସେ କୌଣସି ଥଟ୍ଟା ମଜାରେ ଚାଲୁଥିଲା।
ଯେଉଁ ଘଟଣା ଆମେ ପୂର୍ବରୁ ଅନ୍ୟ ରାଜ୍ୟରେ ଦେଖୁଥିଲେ, ବିହାର କିମ୍ବା ୟୁପିରୁ ଯେଉଁ ସବୁ ଖବର ଆସୁଥିଲା, ସେତେବେଳେ ଆମେ ମନରେ ଗୋଟେ ପ୍ରଶ୍ନ ଆସୁଥିଲା କି ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଏମିତି ନିଜକୁ ଏଣ୍ଟରଟେନ୍ କରିବା ପାଇଁ କିମ୍ବା ଅନ୍ୟମାନଙ୍କୁ ଆମୋଦିତ କରିବା ପାଇଁ ବନ୍ଧୁକର ବ୍ୟବହାର ସେମାନେ କରୁଥିଲେ। ପୁରୀ ଭଳି ଐତିହ୍ୟ ସହରର ଯେତେବେଳେ ମାନ୍ୟତା ଦେବା ପାଇଁ ପୁରୀ ପାଇଁ ପ୍ରସ୍ତୁତି ଚାଲିଛି, ସେ ସମୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିବାକୁ ନେଇ ଏସ୍ପି କ'ଣ କହୁଛନ୍ତି? ତନାଘନା ପ୍ରକ୍ରିୟାକୁ କେତେ ଦୂର ଗଲେଣି, ନେଲେଣି ଆଗକୁ?
ଦେଖନ୍ତୁ, ଏସ୍ପିଙ୍କର ଯାହା ଆଜି କହିବା କଥା ଥିଲା, ସେ ଏଇ ଘଟଣା ଅବଗତ ହେବା ପରେ ଏହା ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେଉଁଭଳି ବନ୍ଧୁକରେ ଗୁଳି ଫୁଟୁଥିଲା, ସେ ବନ୍ଧୁକ ବାସ୍ତବିକ କେଉଁ ରେଞ୍ଜର ବନ୍ଧୁକ, କେଉଁ କମ୍ପାନୀର ବନ୍ଧୁକ, ତାର ଲାଇସେନ୍ସ ଅଛି କି ନାହିଁ ବା ଏ ସୁରକ୍ଷାକର୍ମୀମାନେ କାହା ପାଖରେ ରହିଛନ୍ତି, କେଉଁ କାହା ନିର୍ଦ୍ଦେଶରେ ଏଭଳି ବନ୍ଧୁକ ଚାଳନା କରୁଛନ୍ତି, ତାହାକୁ ନେଇକି ସେ ବର୍ତ୍ତମାନ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯେଉଁ ବ୍ୟବସାୟୀ ଜଣଙ୍କ ଏଭଳି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ ନାରାୟଣ ସାହୁ ଏବଂ ଯେଉଁ ବନ୍ଧୁକ ଗୁଳି ଫୁଟୁଥିଲା, ସେ ନାରାୟଣ ସାହୁ ବର୍ତ୍ତମାନ ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। 2 ଦିନ ତଳୁ ତାଙ୍କ ଚିକିତ୍ସା ଚାଲିଛି ଘରୋଇ ମେଡିକାଲରେ ଅସୁସ୍ଥତା କାରଣରୁ। ତେଣୁ ଏସ୍ପି ମଧ୍ୟ ତା ସମ୍ୟକ ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ଏନେଇ ଟାଉନ ଥାନା ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ଏହାର ତଦନ୍ତ ଅନୁଧ୍ୟାନ କରୁଛନ୍ତି, କାରଣ ଫୁଟେଜକୁ ନେଇ ସେମାନେ ଅନୁଧ୍ୟାନ ଆରମ୍ଭ କରିସାରିଲେଣି। ଏବଂ ବିଶେଷ ଭାବରେ ମଧ୍ୟ ଯାହା ଏସ୍ପି କହୁଥିଲେ, କାରଣ ସେ ଯେହେତୁ ଯଦି ସେମାନେ ଏଭଳି ଢଙ୍ଗରେ ବନ୍ଧୁକର ବ୍ୟବହାର କରିବେ, ତେବେ ତାଙ୍କର ଆର୍ମସ ଆକ୍ଟ ଅନୁସାରେ ତାଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯିବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇପାରେ। କାରଣ ଯେଉଁମାନେ ଏଭଳି କରୁଛନ୍ତି, କାରଣ ବନ୍ଧୁକର ଯାହା ସିଷ୍ଟମ ରହିଛି, ଆର୍ମସ ଆକ୍ଟର ଯାହା ନିୟମ ରହିଛି, ଏହା କୌଣସି ଏଭଳି, କାରଣ ସେମାନେ ନିଜର ସୁରକ୍ଷା ପାଇଁ ହିଁ ଆର୍ମ ଆକ୍ଟ ଅନୁସାରେ ସେମାନେ ବନ୍ଧୁକ ବ୍ୟବହାର କରିଥାନ୍ତି। କିନ୍ତୁ ଏଭଳି ମୌଜ ମଜଲିସରେ ବନ୍ଧୁକର ବ୍ୟବହାର କରିବା, ଫାଙ୍କା ଗୁଳିଚାଳନା କରିବା, ତେଣୁ ନିହାତି ଭାବେ ଏହା ଆଇନର ଉଲ୍ଲଂଘନ କରୁଛି। ତେଣୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଏ ବୋଲି ଏସ୍ପି କହିଛନ୍ତି। ତେବେ ଦେଖାଯାଉ, ଏତେ ବଡ଼ ଘଟଣା ଚର୍ଚ୍ଚାକୁ ଆସିଲାଣି। ପୁରୀ ଏକ ଐତିହ୍ୟ ସହର ଯଦି କହିବା, କିଛି ଦିନ ତଳେ ଆମେ ଦେଖୁଥିଲେ ଏହି ବନ୍ଧୁକ ବିଭିନ୍ନ ଅପରାଧୀମାନଙ୍କଠାରୁ ମଧ୍ୟ ଧରା ପଡ଼ୁଥିଲା, ତାଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଉଥିଲା। ତେଣୁ ଏସବୁ ଜିନିଷକୁ ଯଦି ଦେଖିବା, କାରଣ ଯଦି କହିବା ଡିଆଇଜି ଆଶିଷ ସିଂ ଯେତେବେଳେ କେନ୍ଦ୍ରାଞ୍ଚଳର ଦାୟିତ୍ୱ ନେଇଛନ୍ତି, ସିଏ ମଧ୍ୟ ପୁରୀକି ରଖିଛନ୍ତି କ୍ରାଇମ୍ ଫ୍ରି ସିଟି କରିବା ପାଇଁ ଏବଂ ଐତିହ୍ୟ ସହର କ୍ରାଇମ୍ ଫ୍ରି ରହିବ ସେ ଅନୁସାରେ ମଧ୍ୟ ଅନେକ ଗୁଡ଼ିଏ ଏନକାଉଣ୍ଟର କରାଯାଇଛି, ଅପରାଧୀମାନଙ୍କୁ ଧରିବା ପାଇଁ ମଧ୍ୟ ୱାରେଣ୍ଟ ଜାରି ହେଇଛି। ତା ଭିତରେ ଏଭଳି ମୌଜ ମଜଲିସରେ ଖୁଲମ ଖୁଲା ଯେଭଳି ଭାବରେ ଏଭଳି ଫାଙ୍କା ଗୁଳିଚାଳନା କରାଯାଉଛି, ତା ନିହାତି ଭାବେ ପୁରୀ ସହର ପାଇଁ ମଧ୍ୟ ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ସହରବାସୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି ଏବଂ
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେହେତୁ ପୁରୀରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଟାଉନ ଥାନା ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି, ଯୋଉଟାକି ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକେ ନିଜର ଖୁସି ପାଇଁ, ନିଜକୁ ଅଧିକ ଏଣ୍ଟରଟେନ୍ କରିବା ପାଇଁ ସେମାନେ ବନ୍ଧୁକର ବ୍ୟବହାର କରିଛନ୍ତି। କିନ୍ତୁ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ସେଠାରେ ରୁଣ୍ଡ ହୋଇଥିବେ। ଆପଣ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ଯଦି ଏମିତି ଘଟଣା ପୁରୀରେ ଘଟୁଛି, ସେମାନେ ଆଗକୁ ପୁରୀ କେମିତି ଦେଖିବେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଯେହେତୁ ସେ କେଉଁ ସମୟର ସେ ଥିଲା ଦୃଶ୍ୟ ଏବଂ କିଭଳି ଭାବରେ ଥିଲା, କାରଣ ଦେଖିବେ କି ଯେହେତୁ ଏ ଭିଡ଼ିଓଟି ଭାଇରାଲ ହେଇଛି, ସେଠି ଅନେକ ଗୁଡ଼ିଏ ମଧ୍ୟ ଦର୍ଶକ ଥିବେ ଯେଉଁମାନେ କି ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ଉଠୁଥିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ପୁରୀ ଏଭଳି ଏକ ସହର ଯେଉଁଠିକି ଏଭଳି ସ୍ଥିତି କେବେ ଦେଖିବାକୁ ମିଳିନାହିଁ। ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏଭଳି ଖୁଲମ ଖୁଲା ବନ୍ଧୁକର ବ୍ୟବହାର କରିବା ଏବଂ ବ୍ଲାଙ୍କ ଫାୟାରିଂ କରିବା ତା ପ୍ରଥମ ଥର ଦେଖିବାକୁ ମିଳିଛି। ଏବଂ ଯେହେତୁ ସହରବାସୀ ମଧ୍ୟ ଏନେଇ ବେଶ ଚକିତ।
ହୋଇଛନ୍ତି। କାରଣ ଏଭଳି ଘଟଣାକୁ ଯଦି କହିବା, ତେବେ କେବେଠାରୁ ଏ ଘଟଣା ଘଟିଲାଣି? କିଛି ଲୋକ ଯେଉଁମାନେ ଥିଲେ, ସେମାନେ ଯେଉଁ ମୋବାଇଲ ଉତ୍ତୋଳନ କରିଥିଲେ, ସେମାନେ ଭାଇରାଲ କରିବା ପରେ ଏ ଭିଡ଼ିଓଟି ଭାଇରାଲ ହେଲା ଏବଂ ଘଟଣାକ୍ରମ ସମସ୍ତଙ୍କ ନଜରକୁ ଆସିଲା। ତେଣୁ ନିହାତି ପକ୍ଷେ ଯଦି କହିବା, ତେବେ ପୋଲିସର ପ୍ରଥମ ଦାୟିତ୍ୱ ରହିଥିଲା କି ସେମାନେ ଏଭଳି ଯଦି ସିଚୁଏସନ୍ ହେଉଛି ବା କେଉଁଠି ଏଭଳି କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଉଛି, ତେବେ ସେଠି ମଧ୍ୟ ପୋଲିସ ସୁରକ୍ଷାକର୍ମୀମାନେ ନିହାତି ରହୁଥିବେ। କାରଣ ଯଦି କହିବା, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ, ଶହ ଶହ ଲୋକଙ୍କର ରୁଣ୍ଡ ହେବା ଜାଗା, ସେଠି ପୋଲିସର ବିନା ପରମିସନରେ ଏଭଳି କାର୍ଯ୍ୟକ୍ରମ କେବେ କରାଯାଇପାରିବ ନାହିଁ ବା କେବେ ଅନୁମତି ପୋଲିସ ଦିଏ ନାହିଁ। ତେଣୁ ଟାଉନ ଥାନା ଅଧୀନରେ ଏଭଳି କାର୍ଯ୍ୟକ୍ରମ ହେଉଥିଲା, ପୋଲିସ ମଧ୍ୟ ସେ ଜାଗାରେ ମଧ୍ୟ ଥାଇପାରେ। କାରଣ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମର ଅଂଶବିଶେଷ କହୁଛି, ଏତେ ବର୍ଣ୍ଣାଢ୍ୟ ପରିବେଶରେ କାର୍ଯ୍ୟକ୍ରମ ହେଉଛି, ନୃତ୍ୟ କରୁଛନ୍ତି, ବ୍ୟବସାୟୀମାନେ ରହିଛନ୍ତି, ବିଭିନ୍ନ ଅଞ୍ଚଳର ଲୋକ ମଧ୍ୟ ରହିଛନ୍ତି। ତେଣୁ ନିହାତି ଏବେ ଏଠି ପୋଲିସର ଦୃଷ୍ଟିଭଙ୍ଗୀ ନେଇ ମଧ୍ୟ ପ୍ରଶ୍ନ ଉଠିବାର ସମ୍ଭାବନା ରହିଛି। କାରଣ ସ୍ଥାନୀୟ ଲୋକମାନେ ଏଭଳି କେବେ ସ୍ଥିତି ଦେଖିନଥିବେ ପୁରୀ ସହର ଭିତରେ ଏବଂ ଏଭଳି ଯଦି ବନ୍ଧୁକ ଯେଉଁମାନେ ତାଙ୍କ ସୁରକ୍ଷାକର୍ମୀ ରଖୁଛନ୍ତି, ସେମାନେ ଏମିତି ଖୁଲ୍ଲମ ଖୁଲା ଯଦି ବନ୍ଧୁକ ଚଲାଇବେ, କାରଣ ଯଦି ବନ୍ଧୁକ ଫୁଟିଲା ପରେ ମଧ୍ୟ ଯାହା ଭିଡ଼ିଓ କହୁଛି କେବଳ ଷ୍ଟେଜ୍ର ଭିଡ଼ିଓ ଅଛି ଏବଂ ଅନ୍ୟ ପାରିପାର୍ଶ୍ୱିକର ଭିଡ଼ିଓ ନାହିଁ। କିନ୍ତୁ ଯେଉଁ ଭିଡ଼ିଓ ଯେତିକି ଅଛି, ସେଥିରେ ମଧ୍ୟ ଯେଭଳି ଭାବରେ ଖୁସି ମଜଲିସରେ ବନ୍ଧୁକ ଫୁଟାଯାଉଛି ଏବଂ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ତା ନିହାତି ଏବେ ପୁରୀ ସହରବାସୀଙ୍କ ପାଇଁ ଏକ ଭୟର ବାର୍ତ୍ତା ସୃଷ୍ଟି କରିଛି ଏବଂ ପୋଲିସର ପାରିବା ପଣିଆ ପ୍ରତି ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି।
ବିଲକୁଲ, ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆୟୋଜକ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ଅନୁମତି ନେଇଥିବେ। ଯଦି ଅନୁମତି ନେଇଛନ୍ତି, ପୋଲିସର ପ୍ରଶ୍ରୟରେ ସେଟା ହୋଇଛି କି ନାହିଁ, ସେ ସବୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ ଏ ନେଇକି ନିର୍ଦ୍ଦିଷ୍ଟ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ଆସିବା ବର୍ତ୍ତମାନର ଟପ୍ 2 ଖବରକୁ। ବିଶ୍ୱ ଦରବାରରେ ଭାରତର ନୂଆ ପରିଚୟ ସୃଷ୍ଟି କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ବିଶ୍ୱକୁ ସମ୍ବୋଧନ କରିବେ। ଆଜି ଜାତିସଂଘ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ଅନୁସାରେ ଆଜି ସନ୍ଧ୍ୟା 7:50ରୁ 8:30 ମଧ୍ୟରେ ମୋଦିଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ଅଛି। ଆତଙ୍କବାଦଠାରୁ ନେଇ ପରିବେଶ ସମ୍ପର୍କରେ ମୋଦି ଭାରତର ଆଭିମୁଖ୍ୟ ପୁଣି ଥରେ ବିଶ୍ୱ ଆଗରେ ରଖିବେ। ଖାସ୍ କରି ପାକିସ୍ତାନ ସହ ଲାଗି ରହିଥିବା ଉତ୍ତେଜନାମୂଳକ ପରିସ୍ଥିତି ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଏହି ଉଦ୍ବୋଧନକୁ ଖୁବ୍ ଗୁରୁତ୍ୱର ସହ ଦେଖାଯାଉଛି। ଏଥିସହ ସାରା ବିଶ୍ୱରେ ମୋଦିଙ୍କର ଦିନକୁ ଦିନ ବଢୁଥିବା ଉଚ୍ଚତା, ଜଣେ ବିଶ୍ୱ ନେତା ଭାବେ ତାଙ୍କର ବଢୁଥିବା ପ୍ରତିଷ୍ଠା ଦୃଷ୍ଟିରୁ ମୋଦି କହୁଛନ୍ତି, ତାହା ସାରା ବିଶ୍ୱ ପାଇଁ ଅନେକ ଗୁରୁତ୍ୱ ରଖୁଛି। ପିଏମ୍ ମୋଦିଙ୍କ ଭାଷଣ ପରେ ବକ୍ତବ୍ୟ ରଖିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଇମ୍ରାନଙ୍କ ଭାଷଣ ବେଳେ ଉପସ୍ଥିତ ରହିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଭୁଟାନ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପିଏମ୍ ମୋଦି। ଆସିବା ଟପ୍ 3 ଖବରକୁ। ଜଲିଉଡ୍ରେ ପୁଣି ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ। ଯାତ୍ରାରେ ରେକର୍ଡ ଡ୍ୟାନ୍ସରେ ରାନୀ ପଣ୍ଡାଙ୍କର ନଗ୍ନ ନୃତ୍ୟ ପରେ ବିବାଦରେ ଏବେ ଛତିଶଗଡ଼ର ନର୍ତ୍ତକୀ ସୋନାଲି। ସେ ମଞ୍ଚରେ ଅର୍ଦ୍ଧନଗ୍ନ ପୋଷାକ ପିନ୍ଧି ନୃତ୍ୟ କରିବା ସହ ଦର୍ଶକଙ୍କ ଆଡ଼କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳ ଏବଂ କୋଶଳରେ ଚାଲିଥିବା ମାୟାନଗରୀ ଅପେରାରେ ସୀମା ଟପିଛି ନର୍ତ୍ତକୀଙ୍କର ଏହି ନଗ୍ନତା। ପେଣ୍ଡାଲକୁ ଉଠିବା ମାତ୍ରେ ସୋନାଲି ଏଭଳି ନଗ୍ନ ନୃତ୍ୟ କରୁଥିବା କୁହାଯାଉଛି। ଏହାକୁ ଅନେକ ନାପସନ୍ଦ କରିଛନ୍ତି। ଏପରିକି କେତେକ ଯାତ୍ରା କଳାକାର ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଏହାକୁ ରୋକିବ କିଏ? ଶସ୍ତା ଲୋକପ୍ରିୟତା ପାଇଁ ଅପେରା ପାର୍ଟି ମାଲିକ ଏଭଳି ନୃତ୍ୟକୁ ପ୍ରଶ୍ରୟ ଦେଉଛନ୍ତି। ପୁଣି ଥରେ ନଗ୍ନ ନୃତ୍ୟ ଦେଖିବାକୁ ମିଳିଛି ଯାତ୍ରା ଦୁନିଆରେ। ବର୍ତ୍ତମାନ ଯାତ୍ରା ଦେଖିବାକୁ ଲାଜ ଲାଗୁଛି। ଯାତ୍ରା ଜଗତରେ ଆଉ ଜଣେ ରାନୀ ପଣ୍ଡା, ଯାହାକୁ ନେଇକି କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚା ଦେଖିବାକୁ ମିଳିଥିଲା ଏବଂ ସେଇ ଅଶ୍ଳୀଳ ନୃତ୍ୟକୁ ନାପସନ୍ଦ ମଧ୍ୟ କରିଥିଲେ ବିଭିନ୍ନ ବର୍ଗର ଲୋକେ। ପୁଣି ଥରେ ଅନୁଗୁଳରେ ମାୟାନଗରୀ ଅପେରାରେ ଏପରି ଏକ ନଗ୍ନ ନୃତ୍ୟ ଦେଖିବାକୁ ମିଳିଛି, ଯେ କି ଛତିଶଗଡ଼ର ନର୍ତ୍ତକୀ ସୋନାଲିଙ୍କର ଏପରି ଅଶ୍ଳୀଳ ନୃତ୍ୟକୁ ବିଭିନ୍ନ ମହଲରୁ ମଧ୍ୟ ନାପସନ୍ଦ କରାଯାଇଛି। କିନ୍ତୁ ସେଇଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଶସ୍ତା ଲୋକପ୍ରିୟତା ପାଇଁ କିଛି ଯାତ୍ରା ପାର୍ଟିର ମାଲିକ ଦର୍ଶକଙ୍କୁ ଯାତ୍ରା ଦେଖିବାକୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କ ଯାତ୍ରା କିମ୍ବା ନାଟକକୁ ଦେଖିବା ପାଇଁ ଅଧିକ ଆକୃଷ୍ଟ କରିବା ପାଇଁ ଏମିତି ଏକ ସାହାରା ନେଉଛନ୍ତି।
ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ପୁଣି ଥରେ ସେମିତି ଏକ ଘଟଣା ଆସୁଛି ଯାହାକୁ ନେଇ କିଛି ଦିନ ପୂର୍ବରୁ ଚର୍ଚ୍ଚାରେ ବର୍ତ୍ତମାନ ଚର୍ଚ୍ଚା ଉଠିଥିଲା ଏବଂ ବର୍ତ୍ତମାନ ଛତିଶଗଡ଼ର ଜଣେ ନର୍ତ୍ତକୀ ଯିଏକି ଯାତ୍ରା ଦୁନିଆରେ ପୁଣି ଥରେ ସେମିତି ବିବାଦ ଟାଣି ଆଣିଛନ୍ତି ଏବଂ ପ୍ରଶ୍ନ ଘେରକୁ ଆସିଯାଇଛି ଯାତ୍ରା ଦୁନିଆ। କେମିତି କ'ଣ ଦେଖୁଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ ଯୋଉ ଗଣନାଟ୍ୟ ରହିଛି, ଯୋଉ ଅପେରା ରହିଛି ମାୟାନଗରୀ, ସେଥିରେ ଯୋଉ ବାହାର ରାଜ୍ୟର ଜଣେ ନର୍ତ୍ତକୀ ଯିଏକି ଅତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଏଇ ଯୋଉ ନୃତ୍ୟ ପ୍ରଦର୍ଶନ ଏଇଭଳି କାହା ନଜରକୁ ଆସୁନି। ଏଠାରେ ପ୍ରଶାସନ ଅଛି, ପ୍ରଶାସନର ନଜରକୁ ଆସୁନି। ଦର୍ଶକମାନେ ଉଶୃଙ୍ଖଳିତ ହଉଛନ୍ତି ଏବଂ ଯୋଉମାନେ ଦେଖିବା ପାଇଁ ଯାଉଛନ୍ତି, ଯୋଉମାନେ ଫ୍ୟାମିଲି ପରିବାର ନେଇକିରି ନାଚ ଅପେରା ଦେଖିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଅଧାରୁ ଉଠିକି ଆସି ଯାଉଛନ୍ତି, ଯାହା ଦେଖିବାକୁ ମିଳିଛି। ତେଣୁ ଏଥିପ୍ରତି ନା ଅପେରା ପାର୍ଟିର ମାଲିକମାନେ ସଚେତନ ଅଛନ୍ତି, ନା ଯୋଉଠି ଅପେରା ପରିବେଷଣ ହଉଛି ସେଠାକାର ସିନିୟର ସିଟିଜେନ ହୁଅନ୍ତୁ ବା ସେଠିକାର ସଚେତନ ନାଗରିକ ହୁଅନ୍ତୁ, ସେମାନେ ବି ସଚେତନ ହଉଛନ୍ତି, ସେମାନେ କାହା ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଯେ ଯେକୌଣସି ଗୋଟେ ଅଶ୍ଳୀଳତାର ସୀମା ରହିଛି ଏବଂ ସେଇ ନୃତ୍ୟରେ ଯାହା ଦେଖାଯାଉଛି ଯେ ସୀମା ପାର ହେଇଯାଇଛି, ତେଣୁ କାହାର ଦୃଷ୍ଟିକୁ ଆସୁନି କି ଏଇ ନୃତ୍ୟ ପରିବେଷଣ କରୁଛନ୍ତି ଏହା ବିବାଦ ଭିତରକୁ ମଧ୍ୟ ଆସୁନି। ଏହାର କାରଣ ହଉଛି ଯେ ଅନୁଗୁଳ ସହରର ଆଖପାଖରେ ଯୋଉ ରହିଛି ସେଇ ଅଞ୍ଚଳ ଗୁଡ଼ିକରେ ପରିବେଷଣ କରାଯାଉଛି। ବିଶେଷ କରି କିଛି ଦିନ ପୂର୍ବରୁ ଅନୁଗୁଳ ସହରରେ ମଧ୍ୟ କରାଯାଇଥିଲା। ଏବଂ ଏହାର ଏକମାତ୍ର କାରଣ ହଉଛି ଯେ ଆଜିକାଲି ଯୋଉ ଅପେରା ମାନଙ୍କ ଭିତରେ ଯୋଉ ପ୍ରତିଯୋଗିତା ଚାଲିଛି, ଯୋଉଭଳି ଭାବରେ କିଏ କେତେ ଭଲ କରିପାରୁଛି ଏବଂ କିଏ କେତେ ଅଶ୍ଳୀଳତା ଦେଖେଇ ପାରୁଛି ଏବଂ ଦର୍ଶକଙ୍କୁ ଆକୃଷ୍ଟ କରିପାରୁଛି, ବିଶେଷ କରି ଯୁବ ଦର୍ଶକଙ୍କୁ, ସେଇ ପ୍ରତିଯୋଗିତା ଭିତରେ ବର୍ତ୍ତମାନ ଅପେରା ମାଲିକମାନେ ପଶି ଯାଇଛନ୍ତି। ଏହାର କାରଣ ହଉଛି ଯେ ସେମାନଙ୍କ ପ୍ରତି ଲଗାମ ନାହିଁ ଏବଂ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ଯାହାକି ଶସ୍ତା ଲୋକପ୍ରିୟତା କରିବା ପାଇଁ ଚାହୁଁଛନ୍ତି ଏବଂ ଅଧିକରୁ ଅଧିକ ବ୍ୟବସାୟ ଚାହୁଁଛନ୍ତି। ଏଥିରୁ ସ୍ପଷ୍ଟ ହେଇଗଲା, କାରଣ ଯୋଉଭଳି ଭାବରେ ସେଇ ଅପେରାରେ ରାତି ରାତି ଧରିକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାହଉଛି। ଯେତେବେଳେ ଆମେ ଦେଖିବା ଯେ ଯୋଉ ଏକ ଗଣନାଟ୍ୟରେ ଜଣେ ନର୍ତ୍ତକୀ, ଆମ ଓଡ଼ିଆ ନର୍ତ୍ତକୀ ଜଣେ ଯୋଉ ଚର୍ଚ୍ଚାକୁ ଆସିଥିଲେ ଏବଂ ସେଇ ଚର୍ଚ୍ଚା ଏବେ ପର୍ଯ୍ୟନ୍ତ ଥମିନି, ତଥାପି ଆଉ ଜଣେ ନର୍ତ୍ତକୀ, ଯେହେତୁ ସେଇ ବିବାଦ ପରେ କୌଣସି ଓଡ଼ିଆ ନର୍ତ୍ତକୀ ଏଭଳି ଅଶ୍ଳୀଳତା ଭିତରକୁ ଆସିଲେନି, ତେଣୁ ବାଧ୍ୟ ହେଇକି ଅପେରା ମାଲିକ ବାହାର ରାଜ୍ୟର ଛତିଶଗଡ଼ରୁ ନର୍ତ୍ତକୀ ଆଣୁଛନ୍ତି ଏବଂ ଏଠାରେ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରେଇକିରି ଯୋଉ
ଆଚ୍ଛା ଭିକାରୀ, ବର୍ତ୍ତମାନ ଏ ସୋନାଲିଙ୍କର ଏପରି ଅଶ୍ଳୀଳ ନୃତ୍ୟ ଦେଖିବା ପରେ ଆମେ ଯାହା ସୂଚନା ପାଉଛୁ କି ବରିଷ୍ଠ କଳାକାରମାନେ ଏହି ଘଟଣାକୁ ନାପସନ୍ଦ କରୁଛନ୍ତି। ଆପଣ ସେ ମାୟାପୁରୀ ମାୟାନଗରୀ ଅପେରା ମାଲିକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ପ୍ରତିକ୍ରିୟା ତାଙ୍କର କ'ଣ ରହୁଛି ଏପରି ଶସ୍ତା ଲୋକପ୍ରିୟତାକୁ ନେଇକି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି। ଆଜି ସକାଳୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, ସିଧାସଳଖ ମାଲିକଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ଏଠାରେ ମୁଁ କହିବି ଯେ ସେ ଅପେରା ପାର୍ଟି ମାଲିକଙ୍କର ସହିତ ଯୋଉମାନେ ଅତି କ୍ଲୋଜଲି ମିଶୁଛନ୍ତି ବା ତାଙ୍କ ସହିତ ତାଙ୍କର ଯୋଉମାନେ ବନ୍ଧୁ, ସେଇମାନଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଏବଂ ସେମାନେ ଏଥିରେ ଅତ୍ୟନ୍ତ ଖୁସି ଅଛନ୍ତି ଯେ ଯାହା ହଉ ନୂଆ କରି ଅପେରା ପାର୍ଟି ଗଢି ଉଠୁଛି ଏବଂ ଏତେ ଲୋକପ୍ରିୟତା ହଉଛି ଏବଂ ଅଧିକରୁ ଅଧିକ ଦର୍ଶକ ଯାଉଛନ୍ତି ଏବଂ ଟିକେଟ ମଧ୍ୟ ମିଳୁନି। ଦେଖିବାକୁ ଗଲେ ଏଇ ଅପେରା ଯୋଉଠି ଲାଗୁଛି ସେଠି ଟିକେଟ ମଧ୍ୟ ବ୍ଲାକ୍ ହଉଛି। ତେଣୁ ଏଭଳି ଚିନ୍ତାଧାରା ନେଇକି ସେମାନେ ଖୁସି ଥିବାର ଯାହା ଜାହିର କରିଛନ୍ତି। କିନ୍ତୁ ସିଧାସଳଖ ମାଲିକଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କରାଯାଇ ପାରିନି। ବନ୍ଦିତା।
ଆଚ୍ଛା ଭିକାରୀ, ଯେତେବେଳେ କଳାପ୍ରେମୀ ଲୋକଟିଏ ଯାତ୍ରା ଦେଖିବାକୁ ଯାଏ କିମ୍ବା ପରିବାର ସହ ଅପେରା ଦେଖିବାକୁ ଯାଏ, ସେତେବେଳେ ସମ୍ମୁଖରେ କଳାକାରଙ୍କୁ ଅଭିନୟ କରିବାର ସେଇ ମଜାଟାକୁ ନେବାକୁ ଚେଷ୍ଟା କରେ। କିନ୍ତୁ ବର୍ତ୍ତମାନ ଯାତ୍ରା ଜଗତରେ କିମ୍ବା ଅପେରା ଜଗତରେ ଯେମିତି ଅଶ୍ଳୀଳତା ପ୍ରବେଶ କଲାଣି, ତାକୁ ଦେଖିକି ଆମେ ତ ସ୍ପଷ୍ଟ ଭାବରେ କହିପାରିବା କି କୌଣସି ବ୍ୟକ୍ତି ଆଉ ପରିବାର ସହ ଯାଇପାରିବେ ନାହିଁ। କେବଳ ଯୁବବର୍ଗଙ୍କୁ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଯୁବବର୍ଗ କେବଳ ଆକୃଷ୍ଟ ହେବେ।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଏଠାରେ ଆମେ ଯାହା ଭିଜୁଆଲରେ ଦେଖାଉଛେ ତାହା ତ କେବଳ ଯାତ୍ରା ପେଣ୍ଡାଲର ଭିଜୁଆଲ ଦେଖାଉଛେ। ଦର୍ଶକମାନେ ଏଇ ନୃତ୍ୟ ପରେ କିଛି ଦର୍ଶକ କିଭଳି ଉଶୃଙ୍ଖଳିତ ହଉଛନ୍ତି ତାହା ମଧ୍ୟ ଦେଖାଉଛେ। କିନ୍ତୁ ସେଇ ଉଶୃଙ୍ଖଳିତ ଦର୍ଶକଙ୍କ ପଛରେ ବି ଆହୁରି ଦର୍ଶକ ଅଛନ୍ତି, ଯୋଉମାନେ ଅତି ସଚେତନ ଦର୍ଶକ, ଯୋଉମାନେ ଯାତ୍ରା କଳାକୁ ଦେଖିବା ସେମାନଙ୍କର ଆଗ୍ରହ। ତେଣୁ ସେଇମାନେ ଆମେ ପରିଲକ୍ଷିତ କରିଥିଲୁ, ସେଇମାନେ ଏଇ ନୃତ୍ୟ ପରେ ପରେ ଯୋଉମାନେ ପରିବାର ନେଇକି ଯାଇଥିଲେ ସେମାନେ ଫେରି ଆସୁଛନ୍ତି, ବାଧ୍ୟ ହେଇକି ବାହାରକୁ ଫେରି ଆସୁଛନ୍ତି ଏବଂ ସେ ନୃତ୍ୟ କାର୍ଯ୍ୟକ୍ରମ ପରେ ପୁଣି ଭିତରକୁ ଯାଉଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଅନ୍ଧାର ଥିଲା, ତେଣୁ ସେଇ ଦୃଶ୍ୟ ଗୁଡ଼ିକର ଚିତ୍ର ଉତ୍ତୋଳନ କରାଯାଇ ପାରିନି, କିନ୍ତୁ ଏହା ଆମ ନଜରକୁ ଆସିଛି ଏବଂ ଆମେ ପ୍ରତ୍ୟକ୍ଷ ଭାବରେ ଏହାକୁ ଦେଖିଛୁ ଯେ କିଛି ସଚେତନ ଦର୍ଶକ ଯୋଉ ରହିଛନ୍ତି ସେମାନେ ଏଇ ନୃତ୍ୟକୁ ଦେଖୁନାହାନ୍ତି ଏବଂ ଅଧାରୁ ଉଠିକି ଆସୁଛନ୍ତି ଏବଂ ବାହାରେ ସେ ନୃତ୍ୟକୁ ନାପସନ୍ଦ ମଧ୍ୟ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଯେ ଏଭଳି ନଗ୍ନତା ବା ଅଶ୍ଳୀଳତାର ଗୋଟେ ସୀମା ଥାଏ, କିନ୍ତୁ ଏଠାରେ ଯୋଉ ବାହାର ରାଜ୍ୟର ନର୍ତ୍ତକୀଙ୍କୁ ଆଣିକି ଯୋଉଭଳି କରାଯାଉଛି ତାହା ନିଶ୍ଚିତ ଭାବେ।
ବିଲକୁଲ ବାହାର ରାଜ୍ୟର ନର୍ତ୍ତକୀକୁ ଆଣିକି ଏପରି ଅଶ୍ଳୀଳତାର ସୀମା ଟପି ଯାଇଛନ୍ତି ଅପେରା ମାଲିକ ଏବଂ ଶସ୍ତା ଲୋକପ୍ରିୟତା ଆଳରେ ଯେଉଁ କାଣ୍ଡ ବର୍ତ୍ତମାନ ଭିଆଉଛନ୍ତି, ଯେଉଁ ବିବାଦ ଘେରକୁ ବର୍ତ୍ତମାନ ପଳେଇ ଆସୁଛନ୍ତି, ତାକୁ ନେଇକି ସେମାନେ ବେଶ ଖୁସି ଅଛନ୍ତି, କାହିଁକିନା ସେମାନେ ଅଳ୍ପ ଦିନରେ ପ୍ରଶଂସା ସାଉଁଟିଛନ୍ତି, ଯାତ୍ରା ପାର୍ଟି ସେମାନଙ୍କର ଉନ୍ନତି କରିଛି। କିନ୍ତୁ ଅନ୍ୟପଟରେ ଯେଉଁମାନେ ବରିଷ୍ଠ କଳାକାର ରହୁଛନ୍ତି କିମ୍ବା ବୁଦ୍ଧିଜୀବୀମାନେ ରହୁଛନ୍ତି, ସେମାନେ ଏହି ଘଟଣାକ୍ରମକୁ ନାପସନ୍ଦ କରୁଛନ୍ତି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ଆସିବା ଟପ୍ 4 ଖବରକୁ। ମିଳିଛି ବିକ୍ରମ ଲ୍ୟାଣ୍ଡର ସମ୍ପର୍କରେ ତଥ୍ୟ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଦେଇଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖାଲି ତଥ୍ୟ ନୁହେଁ, ନାସା ଏହାର ପ୍ରମାଣ ମଧ୍ୟ ଦେଇଛି। ନାସା ସ୍ପଷ୍ଟ କରିଛି ଯେ ଭାରତର ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିଛି। ଏହାର ପ୍ରମାଣ ଭାବେ ନାସା ଏ ସମ୍ପର୍କିତ କିଛି ଫଟୋ ଜାରି କରିଛି। ଚନ୍ଦ୍ରପୃଷ୍ଠରେ ବିକ୍ରମର ଲ୍ୟାଣ୍ଡିଂ ସାଇଟ୍ର ଫଟୋ ଜାରି କରିଛି ନାସା। ତେବେ ଫଟୋରେ ଲ୍ୟାଣ୍ଡରର କୌଣସି ଚିତ୍ର ନାହିଁ। ନାସା ପକ୍ଷରୁ କୁହାଯାଇଛି, ଚନ୍ଦ୍ରପୃଷ୍ଠରେ ଏବେ ଅନ୍ଧାର ବିରାଜମାନ କରିଛି, ଫଳରେ ଲ୍ୟାଣ୍ଡର ବିକ୍ରମକୁ ଠାବ କରିବା ନାସା ଦ୍ୱାରା ସମ୍ଭବ ହୋଇପାରିନାହିଁ। ଲୁନାର ରିକନସେନ୍ସ ଅର୍ବିଟର କ୍ୟାମେରା ଦ୍ୱାରା ଏହି ଫଟୋ ଉତ୍ତୋଳନ ହୋଇଛି। ତେବେ ଚନ୍ଦ୍ରର ଦକ୍ଷିଣ ମେରୁର ଯେଉଁ ସ୍ଥାନରେ ଭାରତ ଚନ୍ଦ୍ରଯାନ 2ର ସଫ୍ଟ ଲ୍ୟାଣ୍ଡିଂ କରାଇବାକୁ ଚେଷ୍ଟା କରିଥିଲା, ସେହି ଅଞ୍ଚଳ ଦେଇ ଗତି କଲାବେଳେ ଅର୍ବିଟର କ୍ୟାମେରା କ୍ୱିକ୍ ମ୍ୟାପ୍ ଏହି ଫଟୋ ଉତ୍ତୋଳନ କରିବାରେ ସକ୍ଷମ ହୋଇଛି। ଫଟୋଗୁଡ଼ିକ ଅବତରଣ ସ୍ଥଳର କେନ୍ଦ୍ରରୁ 150 କିଲୋମିଟର ଅଞ୍ଚଳର। ଦକ୍ଷିଣ ମେରୁଠାରୁ 600 କିଲୋମିଟର ଦୂର ପାର୍ବତ୍ୟାଞ୍ଚଳରେ ଥିଲା ତାର ଅବତରଣ ସ୍ଥଳୀ। ସେ ଅଞ୍ଚଳ ଦେଇ ସେପ୍ଟେମ୍ବର 17 ତାରିଖ ଦିନ ଏଲ୍ଆର୍ଓ ଅତିକ୍ରମ କରିଥିଲା ଏବଂ ଏହି ଅଞ୍ଚଳର ହାଇ ରେଜଲ୍ୟୁସନ ଚିତ୍ର ଉତ୍ତୋଳନ କରିଥିଲା। ଆସନ୍ତା ଅକ୍ଟୋବର 14 ତାରିଖ ଦିନ ଏଲ୍ଆର୍ଓ ପୁଣି ଥରେ ସେ ଅଞ୍ଚଳ ଦେଇଯିବ ଏବଂ ସେତେବେଳେ ସେ ଲ୍ୟାଣ୍ଡର ବିକ୍ରମର ଫଟୋ ପାଇପାରିବେ ବୋଲି ନାସା ଦ୍ୱାରା ଟ୍ୱିଟ୍ କରାଯାଇଛି।
ଆଗାମୀ ଅକ୍ଟୋବର 14 ତାରିଖରେ ଯେତେବେଳେ ପୁଣି ଥରେ ନାସାର ସେ ଅର୍ବିଟରଟି ସେଇ ସ୍ଥାନ ଉପରେ ଦେଇଯିବ, ସେମାନେ ସେତେବେଳେ ସେଠି ଦିନ ଥିବ ଏବଂ ଯଥେଷ୍ଟ ସୂର୍ଯ୍ୟ ଆଲୋକ ଥିବ। ସେହି ସମୟରେ ସେ ଆହୁରି ସ୍ପଷ୍ଟ ଚିତ୍ର ନେବେ ଏବଂ ଯେଉଁ ଜାଗାରେ ଆଶା କରାଯାଉଥିଲା ସେ ଓହ୍ଲାଇବାର କଥା, ସେଇଠୁ ପ୍ରାୟ 100ରୁ 150 କିଲୋମିଟର ଅଞ୍ଚଳ ଭିତରର ଫଟୋଚିତ୍ର ନିଆଯାଇକି ତାକୁ ବିଶ୍ଳେଷଣ କରାଗଲା ପରେ ତାପରେ ପ୍ରକୃତରେ ସେ କେଉଁ ଜାଗାରେ ଅଛି ସେଇ ଜାଗାଟା ସେମାନେ ଜାଣିପାରିବେ। ଆଉ ଥରେ ତାର ପଡ଼ିଥିବା ଜାଗା ଚିହ୍ନଟ ହେଲା ପରେ ତାପରେ ତାକୁ ପୁଣି ଆଉ ଥରେ ତାର କ୍ଲୋଜଅପ୍ ଫଟୋ ବା ଭଲ ଫଟୋ ନେବା ପାଇଁ ପ୍ରଚେଷ୍ଟା କରାଯିବ। ସେଇଥିରୁ ସ୍ପଷ୍ଟ ହୋଇଯିବ ଯେ ସେଇଟା ପ୍ରକୃତରେ ଭାଙ୍ଗିଛି ନା ହାର୍ଡ଼ ଲ୍ୟାଣ୍ଡିଂ କରିଛି ବା ଓଲଟି ଯାଇଛି।
ଆସିବା ନେକ୍ସଟ ଟପ୍ ଖବରକୁ। ହସ୍ପିଟାଲ ଏବଂ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଦଲାଲ ଦମନ ଅଭିଯାନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ମହିଳା ଦଲାଲ ଗିରଫ ହୋଇଛନ୍ତି। ବହିର୍ବିଭାଗ ସମ୍ମୁଖରେ ଥିବା ବେଳେ ମହିଳାଙ୍କୁ ଗିରଫ କରି ଥାନାକୁ ନେଇଛି ପୋଲିସ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ସେହିପରି ବାଲେଶ୍ୱର ମେଡିକାଲରୁ 3 ଜଣ ଦଲାଲକୁ ଗିରଫ କରାଯାଇଛି। ସେମାନେ ରୋଗୀଙ୍କୁ ବିଭିନ୍ନ ଭାବେ ପ୍ରବର୍ତ୍ତାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ସରକାରୀ ନିର୍ଦ୍ଦେଶନାମା ସତ୍ତ୍ୱେ ଦଲାଲମାନେ ହସ୍ପିଟାଲରେ ରାଜ କରୁଥିବାରୁ ରୋଗୀ ଅସନ୍ତୁଷ୍ଟ ହେଉଥିଲେ।
ଗତକାଲି ତ ଆମେ ତିନି ଜଣଙ୍କୁ ଆଟ୍ the spot ଧରିଥିଲୁ ଏବଂ ସେମାନଙ୍କ ବିରୁଦ୍ଧରେ ତିନୋଟି କେସ୍ ରୁଜୁ କରାହେଇ ତଦନ୍ତାଧୀନ ଚାଲିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପୁନର୍ବାର ଆଜିର ଚଢ଼ାଉରେ ମଧ୍ୟ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହେଫାଜତକୁ ଅଣାହେଇଛି। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇ ସେମାନଙ୍କୁ ବି ପରବର୍ତ୍ତୀ ଆଇନଗତ ଫୋରମରେ ପ୍ରଡ୍ୟୁସ୍।
ସେ ଇନ୍ ହାଉସ୍ରେ ଥାଉ କି ଆଉଟ୍ ହାଉସ୍ରେ ଥାଉ, ଯେଉଁମାନେ ସେଥିରେ ଦଲାଲଗିରି କରିବେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି। ଟ୍ରାନ୍ସପାରେନ୍ସି ଜରିଆରେ ଲୋକଙ୍କର କାମ କର ବୋଲି କୁହାହେଇଛି। ତା ସାଙ୍ଗରେ ଯିଏ ଦଲାଲ ସାଙ୍ଗରେ ସମ୍ପୃକ୍ତ ହେବେ ସେମାନେ ମଧ୍ୟ ଦଣ୍ଡ ଭୋଗିବେ।
ନୂଆ ଟ୍ରାଫିକ୍ ନିୟମକୁ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରାଇ ନେବାକୁ ଲୋକଙ୍କୁ କୁହାଯାଇଛି। ଏଥିସହ ଆରଟିଓକୁ ଦଲାଲ ମୁକ୍ତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଭୁବନେଶ୍ୱର ଆରଟିଓ 1 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସ୍ଥିତି କ'ଣ ଥିଲା ସେ ନେଇ ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ରାଜ୍ୟର ସବୁ ଆରଟିଓ ହେବ ଦଲାଲ ମୁକ୍ତ, ଏ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ବାସ୍ତବତା ପରଖିବା ପାଇଁ ଆମେ ପହଞ୍ଚିଛୁ ଆରଟିଓ 1 ଭୁବନେଶ୍ୱରରେ। କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ବାସ୍ତବରେ ଏହା କେତେ ଦୂର ଅନୁଭୂତ ହେଉଛି ଏହି ନିର୍ଦ୍ଦେଶନାମା, ଆସନ୍ତୁ ଜାଣିବା। ଆପଣ ଜଣେ କଷ୍ଟମର, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ଯେ ସବୁ ଆରଟିଓ ଦଲାଲ ମୁକ୍ତ ହେବ, ଦଲାଲ ବିହୀନ ଭାବରେ କାମ ହେବ ସବୁ ଆରଟିଓରେ, ଏଇଟା କେତେ ଦୂର ସମର୍ଥ ଠିକ୍ ହେଇପାରିବ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ଇଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏଥିପାଇଁ ଏଇଟା ବହୁତ ଆଗରୁ କରିବାର ଥିଲା। ଆଉ ଲୋକମାନେ ବହୁତ ହଇରାଣ ହରକତ ଭିତରେ ଗୋଟେ ଡିଏଲ୍ ପାଇଁ ଆସୁଛନ୍ତି ଆରଟିଓ ଅଫିସ୍। ସେଥିପାଇଁ ଲୋକମାନଙ୍କର ଯେଉଁ ପ୍ରକାର ପଇସା ଏଠି ଯେଉଁ ନିଆଯାଉଛି, କାରବାର ହେଉଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନେଲା ଡେରିରେ ନେଲେ, ଏଇଟା ଆଗରୁ ନେବାର ଥିଲା। ପ୍ଲସ୍ ବହୁତ ଲୋକ ଏଥିରେ ବହୁତ ହଇରାଣ ହରକତ ହେଉଥିଲେ। ଏବେ ତ ଭୟରେ ପ୍ରାୟ ଏଠୁ ଲୋକ ପଳେଇ ଯାଇଛନ୍ତି।
ଓକେ, ବହୁତ ଲୋକଙ୍କର କହିବା କଥା ହେଉଛି ଯେ ଦଲାଲ ମୁକ୍ତ ହେଲେ ଭଲ ହେବ। ଜଣେ ସାଧାରଣ ବାସିନ୍ଦା ହିସାବରେ ଆପଣଙ୍କ କ'ଣ ମତ?
ନାଇଁ, ଦଲାଲ ତ ଅଛନ୍ତି, କିନ୍ତୁ ଏବେ କମିଯାଇଛନ୍ତି। ମୁଁ ତ ନିଜେ ଆସି ନିଜେ ଫର୍ମ ଫିଲ୍ଅପ୍ କରିକି ଆସିକି।
ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ବାସ୍ତବ ଉପଲବ୍ଧି କ'ଣ ଆର?
ନା, ଯେଉଁଟା ସରକାର କରିଛନ୍ତି ଠିକ୍ ଅଛି, କିନ୍ତୁ ଏ ଯେଉଁ ଧର ଦଲାଲ ଆଜି ଯେଉଁ ହଟିଲା ଏଇଟା ଠିକ୍, କାରଣ 1000 ଜାଗାରେ 5000 ସେମାନେ ବି ନେଉଥିଲେ କି 2000 3000 ନେଉଥିଲେ। ଗୋଟେ ଗରିବ ଲୋକ ଧର ସେ 1000 ଯେଉଁଠି ଦରକାର ହେଉଥିଲା 2000 ହେଉଥିଲା। କିନ୍ତୁ ଏ ଯେଉଁ ସକାଳ ପୂର୍ବରୁ ପୁରା ଭୋର 4ଟାରୁ ଆସିକି ଲାଇନ୍ ଦେଲେ, ଏ ଯେଉଁ କାଉଣ୍ଟରଟା ଅଧିକା ହେବା ଦରକାର। ଯେ 2ଟା 3ଟା କାଉଣ୍ଟର ଅଧିକା ହେଲେ ଆମେ ସୁରୁଖୁରୁରେ ଆରାମସେ କାମ କରିପାରିବୁ।
ଆରଟିଓ ଆଲାଉ କରିବେନି ଦଲାଲମାନଙ୍କୁ, ସରକାର ନିର୍ଦ୍ଦେଶନାମା ରହିଛି, କ'ଣ ଆରଟିଓ ତାକୁ ଆଲାଉ କରିବେ ବୋଲି ଭାବୁଛନ୍ତି ଆପଣମାନେ?
ଆରଟିଓ ନୁହଁ, ଆରଟିଓରେ ଯେଉଁ ବସୁଛନ୍ତି ଷ୍ଟାଫ୍ ମାନେ, ସେମାନେ ଯଦି ବିଲକୁଲ ମିଡ଼ିଲ୍ ମ୍ୟାନ୍କୁ ବନ୍ଦ କରିଦେବେ ତାହେଲେ ଠିକ୍ ହେବ। କାହିଁକିନା ଲୋକ ଏଇଠି ମୁଁ ଦେଖିବାରେ ମୁଁ ବହୁତ ଥର ଦୌଡ଼ିଲାଣି, ବହୁତ ଲୋକ ମୂର୍ଖ ଲୋକ, ସେ ଜାଣିପାରୁନାହାନ୍ତି ମିଡ଼ିଲ୍ ମ୍ୟାନ୍ ତାଙ୍କର କ'ଣ କରୁଛନ୍ତି ନା, ଗୋଟେ କପି ଦେଇଛନ୍ତି ଗୋଟେ କପି ଦେଇନାହାନ୍ତି, ଯେଉଁଥିପାଇଁ କି ସେ ଜାଣିପାରୁନାହାନ୍ତି ମୁଁ କେଉଁ ନୋଟିସ୍ ଦେବି କ'ଣ କରିବି, କିଛି ସେମାନେ ଜାଣିପାରୁନାହାନ୍ତି। ଆଉ ଯଦି ଷ୍ଟାଫ୍ ମାନେ ସେତିକି କୋଅପରେଟ୍ କରିବେ, ହେଲ୍ପ ଡେସ୍କ ଟିକେ ଅଧିକ ରହିବ, ତାହେଲେ ଲୋକମାନେ ବହୁତ ସୁବିଧା ପାଇବେ।
ସରକାର ଏ ଜିନିଷ କରିବା ପୂର୍ବରୁ ସମସ୍ତଙ୍କୁ ସଚେତନ କରିବା ଦରକାର, ସେତିକି ବିଧିବଦ୍ଧ ସିଷ୍ଟମ୍ ଆବଶ୍ୟକ, ତାହେଲେ ଯାଇକି ସିଷ୍ଟମ୍ ଇଏ ହେବ। ତା ପୂର୍ବରୁ ଏବେ ଯେଉଁମାନେ ଦଲାଲ ଅଛନ୍ତି ଏଠି, ସେ 100ଟା ପେପର ନେଇକି ଲାଇନ୍ ଠିଆ ହେଉଛନ୍ତି, 100ଟା ପେପର ନେଇକି ଲାଇନ୍ ଠିଆ ହେଉଛନ୍ତି, କିନ୍ତୁ ଜଣେ ଗୋଟେ ପେପର ନେଇଯିବ ସେ ଘଣ୍ଟା ତାପରେ ଠିଆ ହେବ, 100ଟା ପେପର ପରେ ସିଏ ଆସିବ ନମ୍ବରରେ।
ତାମାନେ ଆପଣ କହୁଛନ୍ତି ଏବେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଦଲାଲମାନେ ସକ୍ରିୟ ଅଛନ୍ତି ବୋଲି କହିବେ?
ନାଇଁ, ବର୍ତ୍ତମାନ ତ କିଏ ନାହିଁ ବୋଲି ମୁଁ ଦେଖୁଛି, ବର୍ତ୍ତମାନ ଲାଇନ୍ ଲୋକ ଠିଆ ହେଇଛନ୍ତି।
ଦେଖନ୍ତୁ, ଯାହା ସାଧାରଣ ଲୋକଙ୍କର ମତ ରହିଛି ଯେ ସରକାରୀ ବିଧି ବ୍ୟବସ୍ଥା ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଠିକ୍ ଅଛି, କିନ୍ତୁ ଏହାର କାର୍ଯ୍ୟକାରିତା ପାଇଁ ସଠିକ୍ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ଦରକାର, ଅର୍ଥାତ୍ ଅଧିକ କାଉଣ୍ଟର କରାଯିବା ଦରକାର, ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯିବା ଦରକାର ଯେ ସେମାନେ ଠିକଣା ସମୟରେ ଏବଂ ଠିକ୍ ସମୟରେ ଯେଭଳି ନିଜର ଆବେଦନକୁ ସକ୍ରିୟ କରିପାରିବେ। ମୋଟାମୋଟି ଭାବରେ ଆମେ କହିପାରିବା ସରକାରଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ହିଁ ଲୋକଙ୍କର ପ୍ରାଥମିକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।